ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ। ଆଜି ଆମେ ଯିବା ଭବାନୀ ମନ୍ଦିର, ଯେଉଁଟାକି ଶିବାଜୀ ପୂଜା କରୁଥିଲେ। ଜୟ ଶିବାଜୀ, ଜୟ ଭବାନୀ ନାରାରେ ଜାଣୁଥିବେ। ଏଇଠୁ 80 କିଲୋମିଟର ଅଛି। ତ ଆମର ଏଇଠି କ୍ୟାମ୍ପ ଟେଣ୍ଟ କ୍ୟାମ୍ପିଂ ଲଗା ହେଇଥିଲା ଟେଣ୍ଟଟା। ଏମାନେ ଯେଉଁ ରାତି ସାରା ଯେଉଁ ବିଜାର କରିଛନ୍ତି କୁହନ ଭାଇ, ଶୋଇବାକୁ ଦେଇନାହାନ୍ତି। 8 10ଟା କୁକୁର ପୁରା ପେଲି ଆସି ଆମ ଟେଣ୍ଟ ଭିତରେ ପଶି ଯାଇଥିଲେ।
ସେପଟେ ରାତି 8ଟାରୁ ଚାଲିଥିଲା ସୂର୍ଯ୍ୟଗାମା ସାରେଗାମା ଭଜନ ଚାଲିଲା। ତାପରେ ସରୁ ସରୁ 9ଟା 10ଟା ପୁଣି ଭଜନ କୀର୍ତ୍ତନ 2 ଘଣ୍ଟା ଚାଲିଲା। ତ ସେଇଟା ତ ନିୟମ, ଯାହା ବି ହେବା କଥା। ତାପରେ ଏମାନଙ୍କର ଯେଉଁ ଭଜନ ଚାଲିଲା ଭାଇ, ଆଉ ରହିହେଲାନି ଜମା, କ'ଣ କହିବା। ଆଙ୍କର ଗୋଟେ ଘଣ୍ଟାଟା ଖଣ୍ଡେ ଖାଲି ମାଡ଼ଗୋଳ ଲାଗିଥିବ। 10 15ଟା ଖଣ୍ଡେ ଆସିଲେ ହେରି, ଇଏ ତାକୁ ଚୋବ ଫୋବା, ସିଏ ତାକୁ ଚୋବ ଫୋବା, ଖାଲି କେଁ କାଁ କେଁ କାଁ, ରାତି ଜମା ଶୁଆଇ ଦେଇନାହାନ୍ତି।
ଅଧଘଣ୍ଟା ଧୀରେ ରହୁଛି, ପୁରା ଷ୍ଟାର୍ଟ ହେଇଯାଉଥିବ।
ପୁଣି ଷ୍ଟାର୍ଟ ହେଇଗଲା। ତାପରେ ଶୁଆ ହେଇଛି। ଆଉ କାଲି ରାତିରେ ତ ଜମା ଖାଇବା ହେଇନଥିଲା। ଏବେ ଦେଖିବା ସକାଳେ ପଇଡ଼ ଟିକେ ପିଇବା। ମୋ ଦେହ ଟିକେ ହାଲତ ଖରାପ ହେଇଛି। ରାତିରେ ନ ଖାଇଲେ ମୁଁ ଟିକେ ହାଲତ ଖରାପ ହେଇଯାଉଛି। ପଇଡ଼ ଟିକେ ପିଇବି, ତାର କ'ଣ ଟିଫିନ୍ କଲେ ମୋ ହାତ କଣ୍ଡିସନ୍ ଠିକ୍ ହେବ। ଏମିତି ଅଧା ଦିନ ପ୍ରାୟ ଆମର ରାତି ଖାଇବା ହେଉନି, କାରଣ ପେଟ୍ରୋଲ ପମ୍ପରେ ସୁବିଧା ହେଉନି, ପାଣିର ସୁବିଧା, କୌଣସି ସୁବିଧା ହେଉନି। ତ ରୋଷେଇବାସ କରୁନୁ, ସେମିତି ଶୋଇପଡ଼ୁଛୁ। ଦେଖିବା ଏବେ କେଉଁଠି ସୁବିଧା ମିଳିବ, ଖାଇନେବା। ଚାଲ।
ଚାଲ, ଆଗକୁ ବଢ଼ିବା। ଭବାନୀ ମନ୍ଦିର ଡାଇରେକ୍ଟ ହେଲା। ଏବେ ଆଉ କେଉଁଠି ରହିବନି। 70-80 କିଲୋମିଟର ଡାଇରେକ୍ଟ ଭବାନୀ ମନ୍ଦିର ଆପଣଙ୍କୁ ଦର୍ଶନ ହେବ। ଚାଲ। ତ ଆମେ ସକାଳୁ ସକାଳୁ କିଛି ଲସି ଆଉ ଡାଲି ଭାତ, ଯେଉଁଟାକି 30 ଟଙ୍କା, ଲସି ବି 30 ଟଙ୍କା, ଖାଇକି ଯିବା ଟିକେ ମେଡ଼ିକାଲ, ଇଞ୍ଜେକ୍ସନ୍ ନେବା। ଭଲ ଲାଗିଲେ ଆଗକୁ ବଢ଼ିବା, ନହେଲେ ସ୍କିପ୍ କରିକି ଯିବା ଗାଁକୁ ପଳେଇବା। ଚାଲ, ଖାଇଦେଉଛୁ ମୁଁ ଟିକେ। ଆମେ ଏବେ ପହଞ୍ଚି ଯାଉଛୁ ଭବାନୀ ମନ୍ଦିର, ଯେଉଁଟାକି ଶିବାଜୀଙ୍କର ରହୁଛି ପୂଜାସ୍ଥଳୀ। ଏଇଠୁ ଶିବାଜୀ ପୂଜା କରିକି ବାହାରିଥିଲେ ତାଙ୍କର ଯୁଦ୍ଧ କ୍ଷେତ୍ରକୁ। ତ ମନ୍ଦିର ପଛପଟେ ରହିଲା, ତ ବେଶୀ ଗହଳି, ମୁଁ ଗୋଡ଼ ମାଡ଼ ହେଇଛି, ମୁଁ ଯାଇପାରୁନି। ଟିକେ ଇଞ୍ଜେକ୍ସନ୍ ଦେବା, ଦେଖିବା ଭଲ ଲାଗିଲେ ଯିବା। କ'ଣ କହୁଛ ବେଶୀ?
ଚାଲ, ଇଞ୍ଜେକ୍ସନ୍ ତ ଫାଷ୍ଟ ଦେବା। ଇଞ୍ଜେକ୍ସନ୍ ଦେଇକିରି ଆଉ ସାମ୍ନାରେ କୌଣସି ମେଡ଼ିକାଲ ସପ୍ ନଥିଲା, ଇଞ୍ଜେକ୍ସନ୍ ଦେବା ପାଇଁ ଆମେ ଯାଇଥିଲୁ। ମୁଁ ଖୋଜୁଥିଲି ଯେ ମେଡ଼ିକାଲ ସପ୍ ଥିଲେ ଫାଷ୍ଟ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା, ଟିକେ ରିଲାକ୍ସ ଲାଗିଲା, ମନ୍ଦିର ଦର୍ଶନ କରିବା। ତଥାପି ଏ ପଛପଟେ ଥିବ। ଫାଷ୍ଟରେ ପାଖରେ ଦେଖନ୍ତୁ, କିଛି ଦୋକାନ ବାଡ଼ି ଅଛି। ଏମିତି କିଛି ଦୃଶ୍ୟ ରହିଛି, ପୂଜା ସାମଗ୍ରୀ ଜିନିଷ ବିକା ହେଉଛି। ତ ଫାଷ୍ଟରେ ୟାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା, ତାପରେ ଆମେ ଯିବା ମନ୍ଦିର ଦର୍ଶନ କରିବା। ପାଖରେ ହିଁ ଅଛି, କିନ୍ତୁ ରାମ ଭାଇ ତ ଜମା ଯାଇପାରୁନାହାନ୍ତି, ଏମିତି କଣ୍ଡିସନ୍ ହେଇଗଲାଣି ତାଙ୍କର। ଫାଷ୍ଟ ଇଞ୍ଜେକ୍ସନ୍ ଦେବା, ଚାଲ।
ଭାଇ କ'ଣ ନେଇକି ଆସନ୍ତି ଖାଇବା?
ବଡ଼ା ପାव ଅଣା ହେଇଛି, ସମୋସା ଅଣା ହେଇଛି 15ଟା ପିସ୍, ଆଉ ପିଆଜି ଭାଜି ଟିକେ ଅଣା ହେଇଛି। ତ ଭୋକରେ ଅଛନ୍ତି, ଦିନ ସାରା ଭାତ ଜମା ଖାଇନି, ଛଣାଛଣି ଖାଇବା। ଦେହ ଖରାପ ହେଲେ ହଉ, ଆଉ ରୋଷେଇ ଭାତ ସୁବିଧା ହେଉନି, କ'ଣ କରିବା?
ତ ଆଉ ଟିକେ ପରେ 3ଟା ହେଲା, ଆଉ ଟିକେ ପରେ ଆମର ଆସିବ ଏକ୍ସରେର ରିପୋର୍ଟଟା। ଏଇଠୁ ବାହାରିବା, କ'ଣ କରିବା? ଗୋଡ଼ ଜମା ଥୋଇ ହେଉନି ତଳେ, ଗୋଟେ ଅଲଗା ପ୍ରକାର ପେନ୍ଟା ହେଉଛି। ତ ଫ୍ରାକ୍ଚର୍ ହେଇନି, ସେ କହିଲେ ଫ୍ରାକ୍ଚର୍ ହେଇନି। କ'ଣ ହେଇଲା? ଡାଲ।
ଦାଲ ମଖନି ଆସିଛି 120 ଟଙ୍କା। ଗୋଟେ ଗୋଟେ ରୁଟିର ପ୍ରାଇସ୍ ହେଉଛି 12 ଟଙ୍କା ଲେଖେ। 10ଟା ରୁଟି 120, 240 ଟଙ୍କା ବିଲ୍ ହେଇଛି। ତ ଆଜି ସବୁ ଖାଇକି ରହିଯିବା।
ଏଇଟା ଦେଖନ୍ତୁ, ଏଇଟା ମେଡ଼ିକାଲ, ଯେଉଁଟାକି ମୋତେ ଗୋଟେ ବେଡ଼୍ ଦେଇଥିଲେ। ତ ମୁଁ କହିଲି ନାହିଁ, ବେଡ଼୍ ନାହିଁ, ବାହାରେ ଦୁଇ ଜଣ ମିଶିକି ଶୋଇପଡ଼ିବ। କ୍ୟାମ୍ପ ଧରି ପଳେଇଲି।
ଉପରେ ଶୋଇବା ଆରାମସେ। ଏଇଠି ଯୋଉଠି ବି ଶୋଇଲେ ହେବ। ସେପଟେ ତ ରୁମ୍ ମାନେ କିଛି କାର୍ଯ୍ୟକାରୀ ନାହିଁ, ସବୁ ବନ୍ଦ ହେଇଛି, ଖୋଲା ମେଲା ସବୁ ପଡ଼ିଛି।
ଆଉ ଭୂତ ଭୂତ
କିଛି ବି ଲୋକ ରହନ୍ତି। ଭୂତ କୋଠି, ଭୂତ କୋଠି। ଆଉ ମୁଁ ରାମ ଭାଇ କହିଲି ସେଇଠି ଚାଲ, ଟିକେ ଡର ହେଇଗଲା। ରାମ ଭାଇକି ସେଠି ମନା କରିଦିଏ, ମୁଁ ଜାଣିଛି ରିଆଲିଟି କଥା। ସେଠି ଅନ୍ଧାର ଅଛି, ଯାହା ବି ଡର ଲାଗିବ। ଆଉ ମୁଁ ସେପଟେ ଭିତରେ ପଟେ ନେଇକି, ଆଉ ଗୋଟେ ସିକ୍ରେଟ୍ କଥା ଯେ ମୁଁ ଭିତରେ ପଟେ ନେଇକି ଗୋଟେ ପାହାଡ଼ ବସି ଦେଇଛି, କାହାକୁ କହିବିନି, ନହେଲେ କିଏ ଧରିକି ପଳେଇବ।
ଚାଲ, ଖାଇକି ଟେଷ୍ଟ କଲ, କେମିତି ଲାଗୁଛି?
ଦାଲ ମଖନି ତ ମଗା ହେଇଛି। ଗୋଟେ ପ୍ଲେନ୍ ଡାଲମା ଥିଲା 80 ଟଙ୍କା, ଗୋଟେ ମଖନି ଥିଲା 120। ମୁଁ କହିଲି ଦିଅ ଟିକେ ଖାଇଦେବା ଭଲରେ, ଆଜି ଟିକେ ମଳୁ ସହିତ ଖାଇବା ତ। ଭଲ।
ଭଲ ଅଛି। ତ ଚାଲ, ଆଜି ତ ମେଡ଼ିକାଲ ରହିବା, କାଲିକି ବାହାରିବା ମେଡ଼ିକାଲରୁ ହାଇଦ୍ରାବାଦ। ତ ଆଜି ଭିଡ଼ିଓ ବେଶୀ ଲଙ୍ଗ୍ ହେଇପାରିନି, କାରଣ ଦିନ ସାରା ତ ମେଡ଼ିକାଲରେ ଶୋଇଛି। ଆଉ ଭାଇଙ୍କର ଭିଡ଼ିଓ ମୁଁ ଜାଣିନି କେତେଟା ତାଙ୍କ କେତେ କ'ଣ ଭିଡ଼ିଓ ବନେଇଛନ୍ତି।
ନାଇଁ, ଛୋଟିଆ ଛୋଟିଆ ଭିଡ଼ିଓ ପଡ଼ିଛି ଆଗା ଭାଇଙ୍କର।
ତ ଚାଲ, good night, take care, bye.